Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଡିଜିଜ୍ର ଆପଣଙ୍କର କ୍ଲାସ୍ 2 ଆପଣମାନେ ନେଇକି ଆସିଛୁ, ଯେଉଁଟାକି ଆପଣଙ୍କର OSSC ESI ଆଉ ଏକ୍ଜାମ୍, ତା ସହିତ MPH female ANM, ତା ସହିତ OSSSC nursing officer ପାଇଁକି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁକି। ଏଇଟା କ୍ଲାସ୍ 2 ଏଥିପାଇଁକି ଆପଣ ହେଲ୍ଥ ଆଣ୍ଡ ଡିଜିଜ୍ ଅଲରେଡ଼ି ଗୋଟେ କ୍ଲାସ୍ ହେଇସାରିଛି, ତ ତାକୁ ଯାଇ ଆପଣମାନେ ଦେଖିପାରିବେ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଦେଖିପାରିବେ। ତା ସହିତ ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଆକୁ ଡାଉନଲୋଡ଼୍ କରିପାରିବେ। ତ ଡିଜିଜ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିପାରେ ଏସବୁ କୋଶ୍ଚିନ୍। ଆପଣଙ୍କର ଇନକ୍ୟୁବେସନ୍ ପିରିୟଡ଼କୁ ବି ଆପଣମାନେ ଦେଖିକି ଯିବେ, ଇନକ୍ୟୁବେସନ୍ ପିରିୟଡ଼ରୁ ବି କୋଶ୍ଚିନ୍ ଆସୁଛି ଆପଣଙ୍କର। First question, tuberculosis TB, what is the primary diagnostic test for TB? ଟିବିର ଯେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଅଛି, ପରୀକ୍ଷା ପ୍ରାଇମେରୀ, ତାର ପ୍ରାଥମିକ ଟେଷ୍ଟ କ'ଣ ରହୁଛି? Chest X-ray, sputum smear microscopy, Mantoux test, blood culture ଯେଉଁଟା ରହୁଛି। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number B, sputum smear microscopy, ଯେଉଁଟା ଆପଣଙ୍କର correct answer option number B ଆପଣଙ୍କର ରହିବ। ସ୍ପୁଟମ୍ ସ୍ମିୟର ମାଇକ୍ରୋସ୍କୋପି ରହୁଛି ଆପଣଙ୍କର, ଡିଟେକ୍ଟ କରିଥାଏ କ'ଣ? ଟିବି ବ୍ୟାକ୍ଟେରିଆକୁ ଯେଉଁଟା। Question number 2, malaria, which parasite causes the malignant tertian ଆପଣଙ୍କର ମ୍ୟାଲେରିଆ, ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ରହୁଛି ଆପଣଙ୍କର ପ୍ଲାଜମୋଡ଼ିୟମ୍ ଫାଲସିପରମ୍, ଯେଉଁଟା ଆପଣଙ୍କର correct answer option number B ରହୁଛି ପ୍ଲାଜମୋଡ଼ିୟମ୍ ଫାଲସିପରମ୍। ଆପଣଙ୍କର P falciparum causes the malignant tertian malaria, ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ରହୁଛି option number B. Non communicable disease ଆପଣଙ୍କର ଦେଖିବାକୁ କୋଶ୍ଚିନ୍ ମିଳିବ। Diabetes mellitus, what is the primary symptom of diabetic ketoacidosis? ଯେଉଁଟା ଆପଣଙ୍କର ରହିଛି ପୋଲପରିଆ ଆପଣଙ୍କର, ସରି, ପୋଲେରିଆ ଆପଣଙ୍କ, ପୋଲିଡିପ୍ସିଆ, କୁସମଲ୍ ବ୍ରେଥିଂ ଆପଣଙ୍କର ରହିଛି। ତ ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଡି ଆପଣଙ୍କ all of the correct answer ରହିଯିବ। ଏସବୁ ଯାହା ବି ଆପଣ ଦେଖୁଛନ୍ତି, ଆପଣ ନୋଟ୍ କରିନେବେ, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କର ଆସିପାରେ। ଆନ୍ସର୍ ଡି। ଆଉ କେଉଁ ଟପିକ୍ ଉପରେ ଆପଣଙ୍କୁ ଯଦି ଭିଡ଼ିଓ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କହିପାରିବେ। ଆନ୍ସର୍ ହେଉଛି ଆପଣଙ୍କର all of the above explanation କହିଲି। ଡାଇବେଟିକ୍ ଆପଣ ketoacidosis present with the polyuria ଆପଣ ପଲିଡିପ୍ସିଆ ଆଣ୍ଡ କୁସମାଉଲ ବ୍ରେଥିଂ, ଯେଉଁଟା ଆପଣଙ୍କର option number D, all of the above correct answer ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, hypertension. Hypertension, what is the target blood pressure for the hypertensive patient? ଯେଉଁ ହାଇପରଟେନସନ୍ ପେସେଣ୍ଟ ଅଛନ୍ତି, ତାଙ୍କର ଟାର୍ଗେଟ୍ ବ୍ଲଡ଼ ପ୍ରେସର କେତେ ରହୁଛି? ଆପଣଙ୍କ ସାଧାରଣ ଯେଉଁ ଅଛି ଲୋକ, ତାଙ୍କର କେତେ ବ୍ଲଡ଼ ପ୍ରେସର ଅଛି ଆପଣଙ୍କର, କେତେରୁ ଅଧିକା ହେଲେ ଆପଣଙ୍କ ହାଇ ବ୍ଲଡ଼ ପ୍ରେସର କୁହାଯାଏ, କେତେରୁ କମ୍ ହେଲେ ଆପଣଙ୍କ ଲୋ ବ୍ଲଡ଼ ପ୍ରେସର କୁହାଯାଏ? ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ସାଧାରଣ ଆପଣଙ୍କର କ'ଣ ଗୋଟେ ଅଛି, 120ରୁ ଆପଣଙ୍କ 80 mmHg। ତାଠୁ ଯଦି ଆପଣଙ୍କର ତା ସହିତ ଆ ମଧ୍ୟରେ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ରହୁଛି ଅଧିକ, ତ ହାଇ ବ୍ଲଡ଼ ପ୍ରେସର କୁହାଯାଏ। ତ ତାପରେ ପରେ ଲୋ ବ୍ଲଡ଼ ପ୍ରେସର ଯେଉଁ କୁହାଯାଏ। ତ ହାଇପରଟେନସନ୍ର ଆପଣଙ୍କ ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କର ବ୍ଲଡ଼ ପ୍ରେସର କେତେ ରହିଥାଏ ଏଠି ପଚରାଯାଇଛି। ତ ଟାର୍ଗେଟ୍ ବ୍ଲଡ଼ ପ୍ରେସର ଯେଉଁଟା, ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କ ଅପସନ୍ ନମ୍ବର ସି, 140ରୁ 90 mmHg, ଯେଉଁଟା ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଏଠି ଲେଖା ହେଇଛି ଆପଣଙ୍କର ହାଇପରଟେନସନ୍ ପେସେଣ୍ଟ ପାଇଁ। ତାପରେ maternal and child health, pregnancy related hypertension, what is the primary symptom of the pre-eclampsia? Severe headache. Primary symptoms pre-eclampsia ପଚାରିଛି, ଲକ୍ଷଣ କ'ଣ ପ୍ରାଥମିକ? Severe headache, visual disturbances, abdominal pain. Abdominal pain ହେଇଥାଏ, ଭିଜୁଆଲ ଡିଷ୍ଟର୍ବାନ୍ସ ହେଇଥାଏ ନା ସେଭିୟର ହେଡ଼ାକ୍ ଆପଣଙ୍କର ହେଇଥାଏ? ତ correct answer all of the above ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number D, all of the above. Explanation: the preeclampsia present with the severe headache, visual disturbances and abdominal pain, ଯେଉଁଟା ଆପଣ କରେକ୍ଟ ଆନ୍ସର୍ ରହିବ। Neonatal disease, what is the primary cause of neonatal jaundice? ଏଠି ପଚରାଯାଇଛି, what is the primary cause of neonatal jaundice? ଏଠି ପଚ hepatitis B, hemolysis, obstruction, physiological jaundice. ତ କରେକ୍ଟ ଆନ୍ସର୍ ହେଇଯିବ option number D, physiological jaundice ଆପଣଙ୍କ is the primary cause କାରଣରୁ ଆପଣଙ୍କର ହେଇଥାଏ ଜଣ୍ଡିସ୍। Mental health.
Depression, what is the primary symptom of the major depressive disorder? ଯେଉଁଟାକୁ ମୁଁ ଅଲରେଡ଼ି ଏ କୋଶ୍ଚିନ୍କୁ ଡିସ୍କସନ୍ କରିଛି। ଆଞ୍ଜାଇଟି, ଇନସୋମନିଆ, ଆପଣଙ୍କ ଇନସୋମନିଆ, ତାପରେ loss of interest, loss of. Correct answer ହେଇଯିବ ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଡିପ୍ରେସନ୍ ଏନକମ୍ପାସେସ୍ ଭାରିୟସ୍ ସିମ୍ପଟମ୍, ଯେଉଁଟା ଆପଣଙ୍କର ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଏଥିରେ ଆପଣ କିଛି ଏକ୍ସପ୍ଲେନେସନ୍ ନାହିଁ, ଯାହା ବି ଆପଣ ଦେଇଛି ଆପଣ ନୋଟ୍ କରିପାରିବେ। Anxiety disorder, what is the primary symptom of the generalized anxiety disorder? Fear, anxiety, insomnia, ତାପରେ ରେଷ୍ଟଲେସନେସ୍। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଭେକ୍ଟର ବର୍ନ ଡିଜିଜ୍, ସବୁ ଟାଇପ୍ର ଡିଜିଜ୍ ଉପରେ ଆପଣମାନେ ଗ୍ରୁପ୍ରେ ଆପଣ ସେୟାର କରନ୍ତୁ, ଯେଉଁ ଆପଣଙ୍କ ANM group କରିଛି। ଯଦି ବି ଆପଣ ୱାଟର ବର୍ନ ଡିଜିଜ୍, ସବୁ ଡିଜିଜ୍ର ନେମ୍ ଲେଖନ୍ତୁ, କେଉଁ କେଉଁ ଡିଜିଜ୍ କେଉଁ କାଟାଗୋରୀର ସବୁ ଇଏ କରନ୍ତୁ। କୋଶ୍ଚିନ୍ ତା ଉପରେ ବି ଆପଣଙ୍କର ଆସୁଛି। ଆଉ ତା ସହିତ ହେଲା ଇନକ୍ୟୁବେସନ୍ ପିରିୟଡ଼ ଡିଜିଜ୍ର, ତାକୁ ବି ଦେଖିକି ମଧ୍ୟ ଯିବେ। ଆଉ ଗୋଟେ ହେଲା କେମିତି କଜେସ୍ ହେଉଛି, ତାର ସିମ୍ପଟମ୍ସ କ'ଣ, ଏ ସବୁକୁ ଆପଣମାନେ ଧ୍ୟାନ ରଖନ୍ତୁ। ସିମ୍ପଟମ୍ସ, କଜେସ୍ ଆଉ ଟ୍ରାନ୍ସମିଟେଡ଼ କାହା ଦ୍ୱାରା ହେଉଛି, ଭେକ୍ଟର ତାର କିଏ, ଭେକ୍ଟର ଡିଜିଜ୍ ଯେଉଁ ରହୁଛି ଆପଣଙ୍କର ଭେକ୍ଟର, ସେଥିରୁ ବି ଆପଣଙ୍କ କୋଶ୍ଚିନ୍ ହେଉଛି କେମିତି ଟ୍ରାନ୍ସମିଟେଡ଼ କରେ ଆଉ ତା ସହିତ କେମିତି କଜେସ୍ ହୁଏ, ତାର ସିମ୍ପଟମ୍ସ କ'ଣ, ଏସବୁ ଆପଣମାନେ ଡିଜିଜ୍ର ଦେଖିକି ଯାଆନ୍ତୁ। ଏଇ ସବୁ କାଟାଗୋରୀ ୱାଇଜ୍ କରିକି ଆପଣ ଯଦି ପ୍ରିପାରେସନ୍ କରିବେ, ତ ଗୋଟିଏ ଡିଜିଜ୍ର ଆପଣ ସବୁକିଛି କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିପାରିବେ। ତ ଏଠି ଲେଖିଲା dengue fever, what is the primary vector of the dengue transmission? ଏଇଟା ଅଲରେଡ଼ି ଆପଣ କହିଛି। କେଉଁ ମଶା ଦ୍ୱାରା? ଏଡିସ୍ ଏଜିପ୍ଟ। ତ ଆନୋଫେଲିସ୍ ମସ୍କିଟୋ ଦ୍ୱାରା ଆପଣ କ'ଣ ହେଇଥାଏ? ମ୍ୟାଲେରିଆ। ତ ଏଇଟା ବି ଆପଣମାନେ ମନେ ରଖିବେ। Malaria, which mosquito transmit malaria? ଏଠି ପଚରା ହେଲା ଆପଣଙ୍କର ଅଲରେଡ଼ି ଆପଣ ଅପସନ୍ ନମ୍ବର ବି। ଏଇଟା ବହୁତ ଇଜି କୋଶ୍ଚିନ୍ ଆପଣମାନଙ୍କ ପାଇଁକି, Anopheles mosquito. Infectious disease, what is the primary treatment for the cholera? ଏଠି ପଚାରିଛି ଓରାଲ ରିହାଇଡ୍ରେସନ୍ ଥେରାପି, ଯେଉଁଟା ଆପଣଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କୋଲେରା ଯେଉଁ ହୋଇଥାଏ, ଆପଣଙ୍କ ଓରାଲ ରିହାଇଡ୍ରେସନ୍ ଥେରାପି ହେଇଥାଏ କୋଲେରା ଯଦି ଆପଣଙ୍କର ହେଇଥିବ, ତ ପ୍ରାଥମିକ ତା'ର ଟ୍ରିଟମେଣ୍ଟ ହେଉଛି ଚିକିତ୍ସା। Which vaccine prevents the Haemophilus influenza type B? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number B, HIB. HIB ଆପଣଙ୍କର ଯେଉଁ ଅଛି ଭ୍ୟାକ୍ସିନ୍, ତ ପ୍ରିଭେଣ୍ଟ କରିଥାଏ କ'ଣ? ହେମୋଫିଲସ୍ ଇନଫ୍ଲୁଏଞ୍ଜା ଟାଇପ୍ ବିକୁ। Non communicable disease, what is the primary symptom of the hypothyroidism? ଯେଉଁଟା ଆପଣଙ୍କର weight loss, fatigue, cold intolerance. ତ କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏସବୁକୁ ଆପଣ ମନେ ରଖିବେ। Hypothyroidism present with the various symptoms. ତ ଖାଲି ଏଇ ଗୋଟି ତିନୋଟି କାରଣରୁ ନୁହେଁ, ଭ୍ୟାରିୟସ୍ ସିମ୍ପଟମ୍ସ କାରଣରୁ ଆପଣଙ୍କ ହାଇପୋଥାଇରଏଡ଼ିଜିମ୍ ପ୍ରେଜେଣ୍ଟ ଥାଏ। ତା ମଧ୍ୟରେ ୱେଟ୍ ଲସ୍, ଫ୍ୟାଟିଗ୍ୟୁ, କୋଲ୍ଡ ଇଣ୍ଟୋଲରାନ୍ସକୁ ଛାଡ଼ି। Next question, which lipid profile indicate the increase cardiovascular risk? High HDL, low HDL, high triglyceride ଆପଣଙ୍କର ରହିଛି ଟ୍ରିଗ୍ଲିସରାଇଡ୍, ତ ହାଇ LDL। ତ କରେକ୍ଟ ଆନ୍ସର୍ ଆପଣଙ୍କ ହେଇଯିବ ହାଇ LDL। ଆପଣ option number D correct answer ରହିଯିବ। ଏସବୁକୁ ଆପଣମାନେ ନୋଟ୍ କରିନିଅନ୍ତୁ। High LDL increase the cardiovascular risk. Maternal child health, what is the primary cause of postpartum hemorrhage? ଏଇଟା ଆପଣ ୟୁଟ୍ରାଇନ୍ ଆଟୋନି ଅଲରେଡ଼ି ଆପଣ କୋଶ୍ଚିନ୍ ଡିସ୍କସନ୍ ହେଇଛି। Which vitamin prevent the neonatal tetanus? Prevent କରିଥାଏ ନିଓନେଟାଲ ଟିଟାନସ୍କୁ। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଭିଟାମିନ୍ କେ। ଏସବୁ ଆପଣଙ୍କ ସାଇଣ୍ଟିଫିକ୍ ନେମ୍ ଆପଣ କମେଣ୍ଟ ସେକ୍ସନରେ କହିପାରିବେ, ଭିଟାମିନ୍ ସିର, vitamin B, vitamin A, vitamin କେର। Mental health, what is the primary symptom of the schizophrenia? ଆପଣଙ୍କର ଅଛି schizophrenia primary hallucination, delusionation, disorganizing thinking, all of the above. ତ ତିନୋଟି ଯାକ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ହାଲୁସିନେସନ୍, ଡେଲୁସିନେସନ୍ ଆପଣଙ୍କର ହେଇଯିବ, ଡେଲୁସନ୍ ଆଉ ତା ସହିତ ଡିସଅର୍ଗାନାଇଜ୍ ଥିଙ୍କିଂ, ଯେଉଁଟା option number D correct answer ଆପଣମାନଙ୍କର ହେଇଯିବ, ଅଲ୍ ଅଫ୍ the above.
ତ ତା ସହିତ ସିଜୋଫ୍ରେନିଆର ଆପଣଙ୍କ ଭ୍ୟାରିୟସ୍ ସିମ୍ପଟମ୍ସ, ଖାଲି ତିନୋଟି ଛାଡ଼ିକି ନୁହଁ, ଅପସନ୍ରେ ବି ଆପଣଙ୍କର ଯେତେବେଳେ ଏକ୍ଜାମ୍ରେ ଅପସନ୍ ଆସିବ, ସେଥିରେ ଅଲଗା ଅଲଗା ସବୁ ଅପସନ୍ ବି ଦେଇପାରେ। ତ ସବୁ ସିଜୋଫ୍ରେନିଆର ସବୁ ଡିଟେଲ୍ସ ଯେଉଁ ଅଛି, ତାକୁ ବୁଝିକି ଆପଣମାନେ ପରୀକ୍ଷାରେ, ଏକ୍ଜାମ୍ରେ କରିବେ। Which antidepressants is commonly used in the major depressive disorder? Selective serotonin reuptake inhibitors, serotonin norepinephrine reuptake inhibitors, ତା ସହିତ monoamine oxidase inhibitors, ତାପରେ tricyclic antidepressant TCA। ତ correct answer option number selective serotonin reuptake inhibitors, ଯେଉଁଟା ଆପଣଙ୍କ option number A correct answer ରହିବ। Vector borne disease, which mosquito transmit the Zika virus? Zika virus ଏଇଟା କ'ଣ ହେଇଯିବ? Option A, Aedes aegypti, ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିବ, ଏଡିସ୍ ଏଜିପ୍ଟି। ଏଡିସ୍ ଏଜିପ୍ଟି ବି ଆପଣଙ୍କର କ'ଣ ଡେଙ୍ଗୁ ହେଇଥାଏ, ତା ଦ୍ୱାରା ଜିକା ଭାଇରସ୍ ବି ଟ୍ରାନ୍ସମିଟ୍ କରିଥାଏ। ଦେଖ, ଏଠି ଆପଣଙ୍କ କୋଶ୍ଚିନ୍ର ଲେବୁଲ୍ କେମିତି ଆସିଛି। ଟ୍ରାନ୍ସମିଟ୍ ଆପଣଙ୍କ ବିଷୟରେ ପଚାରିଛି, ତାପରେ ଆପଣଙ୍କର କଜେସ୍ ଉପରେ ପଚାରିବ, ତାପରେ ଆପଣ ସିମ୍ପଟମ୍ସ ଉପରେ ପଚାରିବ। ସିମ୍ପଟମ୍ସ ଯେଉଁ ରହୁଛି ଆପଣଙ୍କର ଡିଜିଜ୍ର, ତା ଉପରେ ବି କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ର ଆପଣମାନେ ଦେଖନ୍ତୁ, କୋଶ୍ଚିନ୍କୁ ବୁଝିବେ, ତାପରେ କୋଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବେ, ତାପରେ ଆନ୍ସର୍ କରିବେ। Next question, what is the primary symptoms of chikungunya? ଏଠି ସିମ୍ପଟମ୍ସ ଉପରେ ପଚାରିଦେଲା। Chikungunya, fever, joint pain, rash. ତ ସିମ୍ପଟମ୍ସ ଉପରେ ବି ଆପଣଙ୍କର କୋଶ୍ଚିନ୍ ଆସୁଛି। ପ୍ରାଥମିକ ଲକ୍ଷଣ କ'ଣ ଚିକେନଗୁନିଆର? ଫିଭର, ଜଏଣ୍ଟ ପେନ୍, ରାସ୍। ତ ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ତ ଆପଣମାନେ ଜାଣିଥିବେ, all of the above. Chikungunya present with the fever, joint pain and rash. ତ ଏଇସବୁ ଆପଣଙ୍କ ଡିଜିଜ୍ ରିଲେଟେଡ଼୍ କୋଶ୍ଚିନ୍ ଥିଲା। ଆଉ ଗୋଟେ ରିଲେଟେଡ଼୍ କୋଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ଭ୍ୟାକ୍ସିନ୍। ଯେଉଁ ଭ୍ୟାକ୍ସିନ୍ ରିଲେଟେଡ଼୍ କୋଶ୍ଚିନ୍ ଆସିବ, କେଉଁ ଡିଜିଜ୍ ପାଇଁ କେଉଁ ଭ୍ୟାକ୍ସିନ୍ ଦିଆଯାଏ, ସେଇଟା ବି ଆପଣମାନଙ୍କୁ ଇଏ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ୱାର୍କ ଦେଉଛି, ହୋମୱାର୍କ ଦେଉଛି, ଯେଉଁଟାରେ ଆପଣଙ୍କର ରହିବା ଦରକାର। ଆପଣ ଗ୍ରୁପ୍ରେ ମଧ୍ୟ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିବେ। ଯିଏ ଭଲ ପିଲା ହେଇଥିବେ, ନିଶ୍ଚିନ୍ତ ସେୟାର କରିବେ। ଆଉ ହେଉଛି କ'ଣ ଭ୍ୟାକ୍ସିନ୍ ଉପରେ ଆପଣ ଯେଉଁ ଅଛି, କେଉଁ କେଉଁ ଡିଜିଜ୍ର କେଉଁ ଭ୍ୟାକ୍ସିନ୍ ଦରକାର, ଆପଣମାନେ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରନ୍ତୁ। ମୁଁ ଦେଖିବାକୁ ଚାହେଁ ଆପଣ କାହା କାହାକୁ ଆସୁଛି ଭ୍ୟାକ୍ସିନ୍ ରିଲେଟେଡ଼୍ ଆପଣଙ୍କର ଯେଉଁ ରହୁଛି ଭ୍ୟାକ୍ସିନ୍ ଆଉ ଆପଣମାନଙ୍କ ରହିଲା ସିମ୍ପଟମ୍ସ, ଏ ଦୁଇଟା ଆପଣ ହୋମୱାର୍କ ଦେଉଛି। କେଉଁ କେଉଁ ଡିଜିଜ୍ ମାନଙ୍କ ସିମ୍ପଟମ୍ସ କ'ଣ, ତାର ସହିତ ଭ୍ୟାକ୍ସିନେସନ୍ ଯେଉଁ ଅଛି, ଆପଣ ତା ଉପରେ ବି ସେଣ୍ଡ କରିପାରିବେ। ଗ୍ରୁପ୍ରେ ସେୟାର କରନ୍ତୁ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରନ୍ତୁ। ଏ ଦୁଇଟା ଆପଣମାନଙ୍କ ପାଇଁ କାମ ରହିଲା। ଦେଖିବା କେତେ ଜଣ ଆପଣମାନେ ସେୟାର କରୁଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ଆପଣମାନଙ୍କ ଡିଜିଜ୍ ରିଲେଟେଡ଼୍ କିଛି କୋଶ୍ଚିନ୍କୁ ନେଇକି। ତା ସହିତ ଭ୍ୟାକ୍ସିନ୍ର ବି ଆପଣଙ୍କ ଆଗକୁ ଆସିବ କୋଶ୍ଚିନ୍। ତା ସହିତ ଆପଣମାନଙ୍କୁ ବି ହୋମୱାର୍କ ରହୁଛି, ଆପଣମାନେ ଟିକେ ଭ୍ୟାକ୍ସିନ୍ର କୋଶ୍ଚିନ୍କୁ ଯେଉଁ ଅଛି, ଯାହା ବି ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ସହିତ ଆପଣମାନେ ସେୟାର କରନ୍ତୁ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିପାରିବେ ଯେଉଁମାନେ ବି ଅଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ଆପଣମାନଙ୍କ ଡିଜିଜ୍ ରୁ କ୍ଲାସ୍ 2କୁ ନେଇକି। ତା ସହିତ ଆପଣଙ୍କୁ OSSSC nursing ଅଫିସରର, ତା ସହିତ MPH female, ANM, OSSSC ESI exam ପାଇଁ ଏଇଟା ହେଲ୍ପଫୁଲ୍ ଆପଣଙ୍କର ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.